ରାସ୍ତା ନାହିଁ ତ ଭୋଟ ନାହିଁ, ରାସ୍ତା ନାହିଁ ତ ଭୋଟ ନାହିଁ।
ଲୋକେ ରାଗି ପାଚି ପୁରା ଲାଲ। ଏ ସମୟ ଚାଲିଗଲେ ପୁଣି 5 ବର୍ଷ। କଥାରେ ଅଛନ୍ତି, ନଇଁପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ସେଇ ନ୍ୟାୟରେ ଲୋକେ ବି ମୌକା ଖୋଜୁଥିଲେ। ଆଉ ଯେତେବେଳେ ନିର୍ବାଚନ ଆସିଛି, ଲୋକେ ବି ନେତାଙ୍କୁ ସାବାଡ଼ କରିବାକୁ ପୁରା ରେଡି ହୋଇ ବସିଛନ୍ତି। ନେତା ଆସିଲେ ଭୋଟ ଦେବେ ନାହିଁ ବୋଲି ରୋକଠୋକ କହିସାରିଲେଣି। ଇଏ ବୋଧେ ଠିକ୍ ସମୟ। ତେଣୁ ଗାଁ ଲୋକେ ସ୍ଥିର କରିଛନ୍ତି, ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ। ନେତା ମନ୍ତ୍ରୀଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି, ଆଉ ସରକାରୀ ବାବୁଙ୍କୁ କହି କହି ତଣ୍ଟି ଶୁଖିଗଲାଣି। ତେଣୁ କିଛି ଉପାୟ ନ ପାଇ ଲୋକେ ସ୍ଥିର କରିଛନ୍ତି, ଏଥର ନେତାଙ୍କୁ ପାନେ ଦେବେ, ଅର୍ଥାତ୍ ଭୋଟ ଦେବେନି। ରାସ୍ତା ନଥିବା କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। କେବଳ ସେତିକି ନୁହେଁ, ଏହି ରାସ୍ତା ଦେଇ ସ୍କୁଲ ଓ କଲେଜ ଯିବା ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତର କଇଁଗଢ଼ିଆ ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି ଯେ କୌଣସି ପରିସ୍ଥିତିରେ ବି ଭୋଟ ଦେବେନି। ଗାଁ ଲୋକେ ରୋକଠୋକ କହୁଛନ୍ତି, ଆମ ପିଲା ଛୁଆ ସ୍କୁଲ ଯିବାକୁ ଭୟ କରୁଛନ୍ତି। ଗାଁର ଜଣେ ମାଉସୀ କହୁଛନ୍ତି, ତାଙ୍କୁ 65 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା କାମ ମରାମତି ହୋଇପାରୁନି। ପ୍ରତିବର୍ଷ ନେତା ଆସୁଛନ୍ତି ଆଉ ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି। ନିର୍ବାଚନ ସରିବା ପରେ ନେତାଙ୍କ ଦେଖା ଦର୍ଶନ ମିଳୁନି। ଗାଁ ଲୋକେ କହିବେ କାହାକୁ, ଶୁଣିବ କିଏ?
ରାସ୍ତା ପାଇଁ ଆମେ ସମସ୍ତେ ଭୋଟ ବର୍ଜନ କରିବୁ। କାରଣ ହେଉଛି ବର୍ଷା ଦିନରେ ଆମେ ଗାଁରୁ ବାହାରି ପାରୁନୁ, ଆମର ଆମ୍ବୁଲାନ୍ସ ଗୋଟେ ଆସିପାରୁନି। ସେପ୍ଟେମ୍ବର 2023 ସେପ୍ଟେମ୍ବର ମାସରେ ପ୍ରତିଶ୍ରୁତି ଦେଇଥିଲେ ରାସ୍ତା ରିପେୟାରିଂ କରିବାକୁ। 2 ଲକ୍ଷ ଟଙ୍କାର ମଞ୍ଜୁର ଦେଇଥିଲେ ରାସ୍ତା ତିଆରି କରିବାକୁ। ଆମେ ରାସ୍ତା ତିଆରି କଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଟଙ୍କାଟେ ପଇସା ମିଳିଲା ନାହିଁ।
କ'ଣ ପିଲାମାନେ ସ୍କୁଲ ଫୁଲ ଯାଇପାରୁନାହାନ୍ତି, ପଡ଼ିକି ଖଣ୍ଡିଆ ଖାବରା ହେଇଯାଉଛନ୍ତି। ଆମେ ବି କେଇଠିକି ବାହାରିକି ଯାଇପାରୁନା। ଆମର ଏମିତି ଗୋଟେ ଅସୁବିଧା ହେଉଛି। ଆମେ ଚାହୁଁଛୁ ଯେ ଆମ ରାସ୍ତାଟା ଭଲସେ ହେଇଯାଉ। ଯଦି ହେଇଯିବ ଆମେ ଭୋଟ ଦେମୁ, ଯଦି ନ ହେଲା ଆମେ ଭୋଟ ଦେମୁ ନାହିଁ।
ଆଜି ପୁଣି ଭୋଟ ଟାଇମ୍ ହେଲା ବେଳକୁ ଦୌଡ଼ି ଯାଉଛନ୍ତି, ଭୋଟ ଦେଇଦେଲା ବେଳକୁ କୁଆଡ଼େ ଲୁଚି ଯାଉଛନ୍ତି। ଯେପର୍ଯ୍ୟନ୍ତ ଇଏ ବାଘମରା ରାସ୍ତାର ଗୋଟେ ରାସ୍ତା ହେଲାନି ନା, ଏଟା କ'ଣ ରାଇଜ ନା ବେରାଇଜ? ଗୋଟେ ନାତିକି ନେଇକି ଛାଡ଼ିକି ଯାଉଁ ଯାଉଁ ମୋ ଗୋଡ଼ ଭାଙ୍ଗି ଯାଇକି ମୁଁ ଘରେ ପଡ଼ିଛି ଆଜି ବୁଝା, ମୋତେ କିଏ ଭଲ କରିବ? କ'ଣ ସରକାର କ'ଣ ବୁଝୁଛି? ଏ ରାଇଜର ବାଟ ନାହିଁ।
ଏ ରାସ୍ତା ପାଇଁ ଆମେ ପ୍ରଥମରୁ କୋଦାଳ ବୋଝର ଆମେ ହେଉଛି ରାସ୍ତା କାମ କରିଛୁ। ସେଥିରେ ଯାହା ପଇସା ପାଇଛୁ ନ ପାଇଛୁ ସେଟା ଭଗବାନ ଜାଣେ, କିନ୍ତୁ ଏ ପର୍ଯ୍ୟନ୍ତ ଏ ରାସ୍ତା ପାଇଁ ଆମେ ଲଢ଼େଇ ସବୁ। ଆମ ଗାଁ ତ ଆପଣ ଦେଖନ୍ତୁ ଆଉ ସମସ୍ତେ ବି ଦେଖନ୍ତୁ, ଏ ଗାଁରେ ଚାଲିବା ବି କଷ୍ଟକର। ସାଇକେଲ ଖଣ୍ଡେ ଆମେ ଘୋଷାରି ଘୋଷାରିକା ଟାଣି ଟାଣିକା ନେଉଛୁ।
ଇଏ ହେଉଛି ସେହି ଗାଁର ଦୃଶ୍ୟ, ଯେଉଁ ରାସ୍ତା ଦେଇ ଗାଁର ମହିଳାମାନେ ଯାଉଛନ୍ତି। ବର୍ଷା ଦିନେ ଏଇ ରାସ୍ତା ଦେଇ ଯିବା କଷ୍ଟକର। ବୟସ୍କ ଲୋକଙ୍କ କଥା ଛାଡ଼ନ୍ତୁ, ଗାଁର ଛୋଟ ଛୋଟ ପିଲାମାନେ ବାହାରକୁ ପାଦ ବାହାର କରିବାକୁ ଭୟ କରୁଛନ୍ତି। କାମ ନିମନ୍ତେ ଲୋକେ ଯାତାୟାତ କରିପାରନ୍ତି ନାହିଁ। ଏଥର ଲୋକେ ନିଷ୍ପତ୍ତି ନେଇଛନ୍ତି, ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।